ବଦଳୁଛି ଆମେରିକାର ସ୍ୱର। କଥା କଥାକେ ଟାରିଫ ଧମକ ଦେଉଥିବା ଆମେରିକା ପୁଣି ଭାରତ ସହ ସମ୍ପର୍କ ସୁଧାରିବାକୁ ବ୍ୟାକୁଳ। ଚୀନ ସହ ଭାରତର ଘନିଷ୍ଠତା ଦେଖି ଭାଙ୍ଗିଛି ଆମେରିକାର ନିଦ। ମନେ ପଡ଼ିଛି ମୋଦି ଟ୍ରମ୍ପଙ୍କ ଘନିଷ୍ଠ ବନ୍ଧୁତାର କଥା। ବହୁ ଦଶନ୍ଧି ଧରି ଭାରତ ସହ ଘନିଷ୍ଠ ସମ୍ପର୍କ ରହିଆସିଛି। ଚୀନ କେବଳ ବିସ୍ତାରବାଦୀ ନୀତି ଆପଣେଇ ଆସିଛି। ଚୀନ କବ୍ଜାରୁ ଭାରତକୁ ଛଡ଼ାଇ ଆଣିବାକୁ ଆମେରିକା ଗୁରୁତ୍ୱ ଦେବ। ଚୀନ ଅପେକ୍ଷା ଆମେରିକା ଭାରତ ସମ୍ପର୍କ ଘନିଷ୍ଠ ବୋଲି କହିଛନ୍ତି ଭାରତରେ ନିଯୁକ୍ତ ଆମେରିକାର ରାଷ୍ଟ୍ରଦୂତ ସର୍ଗିଓ ଗୋର। ରୁଷଠାରୁ ତେଲ କିଣାକୁ ନେଇ ଭାରତ ଉପରେ ଆମେରିକା ଅତିରିକ୍ତ
With the people of India extends many more decades, and it's a much warmer relationship than they have with the Chinese. India is pulled into our side and away from them to open the markets to crude oil, petroleum products, liquefied natural gas. You're talking about a population of 1.4 billion individuals there. Their middle class, by our definition, is larger than the entire United States of America. They must stop buying Russian oil.
ସେପଟେ ବିଶ୍ୱରେ ଭାରତର ବଢ଼ି ଚାଲିଥିବା ପ୍ରଭାବକୁ ସ୍ୱୀକାର କରିଛନ୍ତି ଆମେରିକା ବିଦେଶ ସଚିବ ମାର୍କୋ ରୁବିଓ। ଏବେ ବି ଭାରତ ସହ ଆମେରିକାର ସମ୍ପର୍କ ସୁଦୃଢ଼ ରହିଛି। ଭାରତ ଓ ପ୍ରଶାନ୍ତ ମହାସାଗରୀୟ ଦେଶଗୁଡ଼ିକର ସମ୍ପର୍କ ଏକବିଂଶ ଶତାବ୍ଦୀକୁ ନୂଆ ରୂପ ଦେବ। ଭାରତ ସହ ସମ୍ପର୍କକୁ ଦୃଷ୍ଟିରେ ରଖି ଏସିଆ ପାସିଫିକ୍ ବଦଳରେ ଇଣ୍ଡୋ ପାସିଫିକ୍ ନାମର ପରିବର୍ତ୍ତନ ହୋଇଛି। ଭାରତ ପାଇଁ ନିଯୁକ୍ତ ରାଷ୍ଟ୍ରଦୂତ ସର୍ଗିଓ ଗୋରଙ୍କୁ ସିନେଟ୍ ଫରେନ୍ ରିଲେସନ୍ କମିଟି ସହ ପରିଚିତ କରାଇବା ବେଳେ ଭାରତ ସପକ୍ଷରେ ଯୁକ୍ତି ଉପସ୍ଥାପନ କରିଛନ୍ତି ରୁବିଓ।
The 21st century, the story is going to be written in the Indo-Pacific. In fact, it's so important we've actually changed the name of the combatant command to the Indo-Pacific. India is at the core of that. And we are in a period of extraordinary transition in that relationship with India. We've got some really important issues coming up that we need to work with them on and work through on that implicate what's happening from Ukraine, but also implicate what's happening in the region.
ପ୍ରଧାନମନ୍ତ୍ରୀ ମୋଦି ସାଂଘାଇ ସହଯୋଗ ସଂଗଠନ ଶିଖର ସମ୍ମିଳନୀରେ ଯୋଗ ଦେବାକୁ ବେଜିଂ ଯାଇଥିବା ବେଳେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଭେଟିଥିଲେ। ଭାରତ ଓ ଚୀନ ମଧ୍ୟରେ ସମ୍ପର୍କ ସୁଧାରିବାକୁ ଏହି ବୈଠକରେ ଆଲୋଚନା ହୋଇଥିଲା। ରୁଷଠାରୁ ତେଲ କିଣାକୁ ନେଇ ଆମେରିକା ଅତିରିକ୍ତ 25% ଟାରିଫ ଲାଗୁ କରିବା ପରେ ଚୀନ ଓ ଭାରତର ଘନିଷ୍ଠତା ଆମେରିକା ପାଇଁ ଚିନ୍ତାର କାରଣ ପାଲଟିଛି। ସେପଟେ ରୁଷ ସହ ଭାରତର ବନ୍ଧୁତା ଆହୁରି ନିବିଡ଼ ହୋଇଛି। ଦକ୍ଷିଣ ଏସିଆରେ ଚୀନକୁ ଟକ୍କର ଦେବାକୁ ଭାରତକୁ ରଣନୈତିକ ସହଯୋଗ କରିଆସିଥିବା ଆମେରିକା ପୁଣି ଭାରତ ସହ ସମ୍ପର୍କ ଯୋଡ଼ିବାକୁ ଆଗେଇ ଆସିଛି। Bureau report, Kalinga TV.